ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ କାରନ୍ଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମହାଶିମୁଳାଙ୍କ ନିମନ୍ତେ ନିର୍ମିତ ନୂତନ ମନ୍ଦିରର ରତ୍ନମୁଦ ପାବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ଆକୁଣ୍ଠ ସ୍ନେହ ଶ୍ରଦ୍ଧା ପରସ୍ପରକୁ ଭାଇଚାରାରେ ଗୋଟିଏ ସୂତାରେ ଏମିତି ମା ମହାଶିମୁଳା ବାନ୍ଧି ରଖନ୍ତୁ ଏବଂ ଏହା ଆମ ଅଞ୍ଚଳର ସଂସ୍କୃତି ସମ୍ପନ୍ନ ଗ୍ରାମ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମାସରେ ଯେ ପଞ୍ଚୁକ ସମୟରେ ମୋତେ କାରନ୍ଦା ଗାଁକୁ ଆସିବାର ପୁଣ୍ୟ ମିଳିଲା, ସୌଭାଗ୍ୟ ମିଳିଲା। ଗାଁ ଦେବୀଙ୍କର ଆଜି ଗୋଟେ ଭବ୍ୟ ମନ୍ଦିରର ରତ୍ନମୁଦ ଆଜି ଦିଆଯିବ। ତା ମାନେ ଆଜି ମୁଣ୍ଡି ମାରିବାର କାର୍ଯ୍ୟକ୍ରମ ଆଜି ପୁରା ହେବ। ମୋତେ ଗାଁର ଲୋକମାନେ ଆଦରରେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜି ଭଳିଆ ଦିନରେ ମନ୍ଦିର, ଦେବା ଦେବୀଙ୍କ ଦର୍ଶନ ସୌଭାଗ୍ୟ ଥିଲେ ମିଳେ। ମୁଁ ଆଜି ନିଜକୁ ଆମ ଜିଲ୍ଲାକୁ ଆସିକି ସୌଭାଗ୍ୟଶାଳୀ ମନେ କରୁଛି। ଆଜିର ଅବସରରେ କାର୍ତ୍ତିକ ମାସରେ ଶେଷ ପଞ୍ଚୁକ ପକ୍ଷରେ ଆଜି ବଡ଼ଓଷା। ଆଜି ଦିନ ଆମ ଓଡ଼ିଆଙ୍କ ପାଇଁ ବହୁତ ପବିତ୍ର ଦିନ। ଆନନ୍ଦ, ପିଠା ପଣାର ଇଏ ଦିନ। ମୁଁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଣାଉଛି। ଆମର କାରନ୍ଦା ଗାଁ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲା ସମସ୍ତ ଭାଇ ଭଉଣୀମାନଙ୍କୁ ମାଙ୍କର ଆଶୀର୍ବାଦ ରହୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏହା ହିଁ କାମନା କରୁଛି।
ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟ ପରିସରକୁ ଯାଇ କଲେଜ ଅଧ୍ୟକ୍ଷ, ସମସ୍ତ କର୍ମଚାରୀ ଏବଂ ପୁରାତନ ଛାତ୍ର ସଭାପତି ରତିକାନ୍ତ ଗଡ଼ନାୟକ, ସମ୍ପାଦକ ଦିଲୀପ ଦାସ ଓ ବହୁ ପୁରାତନ ଛାତ୍ରଙ୍କ ସହ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସମାଧାନ ଦିଗରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ କାରନ୍ଦା ସ୍ଥିତ ମା ମହାଶିମୁଳା ମନ୍ଦିର ପରିସରରେ ଅନୁଷ୍ଠିତ ନୂତନ ମନ୍ଦିରର ରତ୍ନମୁଦ ମହୋତ୍ସବରେ ଅତିଥି ଭାବରେ ଯୋଗଦେଇ ମାଙ୍କ ବିଭୁ କୃପା ଲାଭ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ରୁଦ୍ର ନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଜିଲ୍ଲା ସଭାପତି ନରେଶ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ମଣ୍ଡଳ ସଭାପତି ଅଶୋକ ରାଉତ, ପ୍ରଭାରୀ ରବୀନ ବାରିକ ଓ ଜିଲ୍ଲା ଯୁବ ସମ୍ପାଦକ ସୁଜିତ ବାରିକଙ୍କ ସମେତ ହିନ୍ଦୋଳର ବହୁ ବିଜେପି କର୍ମୀ ଓ ଢେଙ୍କାନାଳ ଜିଲ୍ଲାର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
1999 ମସିହା ମହାବାତ୍ୟାରେ ଏ ପୋଖରୀଟି ପୁରା ପରିପୂର୍ଣ୍ଣ ହୋଇକି ଥାଏ। ତେଣୁ ଆମର ଗୋଟେ ଆଗ୍ରହ ହେଲା ଯେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଏଠି ଆରମ୍ଭ କରିବା। ସେ 99 ମସିହାରୁ ଏ ଗାଁର ସମସ୍ତ ଯୁବକ, ସମସ୍ତ ବୃଦ୍ଧ, ସମସ୍ତ ଲୋକଙ୍କୁ ନେଇକି ଆମର ଏ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରି ଆସୁଅଛୁ। ଚିନ୍ତା କଲୁ ଯେ ମା କେତେ ଦିନ ଏମିତି ତଳେ ଛୋଟ ଘରଟିଏ ହେଇକି ଥିବ, ତା ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବା। ସମସ୍ତ ପିଲା ଏକଜୁଟ ହେଇକି କାମଧନ୍ଦା କରିକି ଯିଏ ଯାହା ପାରିଶ୍ରମିକ ଦେଇ ମାଆଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ ଆରମ୍ଭ କଲୁ, ଯାହାକି 7-8 ବର୍ଷ ପରେ ମାଆର ଆଜି ରତ୍ନମୁଦ ଉତ୍ସବ ଆସିଛି। ତେଣୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇକି ନିବେଦନ କଲୁ ଯେ ଆପଣ ତ ଆମ ଓଡ଼ିଶାର ବର୍ତ୍ତମାନ ଜଣେ ଗୌରବ ଅଛନ୍ତି, ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ ଅଛନ୍ତି। ଆପଣ ଟିକେ ଆସନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରି ଆପଣଙ୍କ କୃପା ଲାଭ କରିବା ସହିତ ଆମ ଅନୁଷ୍ଠାନକୁ ଟିକେ ଦୁଇ ପାଦ ଆଗକୁ ବି ନେଇପାରିବେ। ତେଣୁ ଶ୍ରୀଯୁକ୍ତ ପ୍ରଧାନ ବି ଆଜି ମନ୍ତ୍ରୀ ମହୋଦୟ ଏଠିକି ଆସିଥିଲେ, ଆମମାନଙ୍କ ଗହଣରେ ରହି ସମସ୍ତଙ୍କୁ ଉତ୍ସାହିତ କଲେ। ଯାହା ହଉ, ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କର କଥା ରଖି ମାଆଙ୍କ ପାଖରେ ଆସି ପହଞ୍ଚିଥିବାରୁ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ବି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ହିନ୍ଦୋଳରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।